ଜନତା ପାର୍ଟିର ସଂଗଠନ ପର୍ବ ଚାଲିଥିଲା। ସେ ସଂଗଠନ ପର୍ବ ଆଧାରରେ ଆଜି ଏ ମଣ୍ଡି ପାଟଣା ମଣ୍ଡଳର ସଭାପତି ଆମର ବ୍ରଜ ଭାଇ ଏବଂ ଜିଲ୍ଲା ସଭାପତିଙ୍କର ଏ ସମ୍ବର୍ଦ୍ଧନା ଉତ୍ସବ। ଏ ଉତ୍ସବ ତ ଇଏ ନିଶ୍ଚିତ ଭାରତୀୟ ଜନତା ପାର୍ଟିର ଗୋଟେ ଉତ୍ସବ କହିଲେ ପର୍ବ। ଆମେ ସାରା ମଣ୍ଡଳ, କେନ୍ଦୁଝର ଜିଲ୍ଲାର ସାରା ମଣ୍ଡଳ, 45ଟା ମଣ୍ଡଳ ଆମେ ବୁଲୁଛୁ। ଭାରତୀୟ ଜନତା ପାର୍ଟି ଇଏ ଏକ ରାଜନୈତିକ ଦଳ, କିନ୍ତୁ ଇଏ ଏକ ସାମାଜିକ ସଂଗଠନ ମଧ୍ୟ। ତାର 6 ମାସ ହେବ, ପାଖାପାଖି 5 ମାସ ପ୍ଲସ୍ ସଂଗଠନ ପର୍ବ ଆରମ୍ଭ ହୋଇଥିଲା ଏବଂ ସମାପ୍ତ ହେଲା ପରେ ଜିଲ୍ଲା ସଭାପତି ମୋ ନାଁକୁ କେନ୍ଦ୍ର ଏବଂ ରାଜ୍ୟ ଆସ୍ଥା ପ୍ରକଟ କରି ଘୋଷଣା କରିଛନ୍ତି। ଏବଂ ତାପରେ ଏ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଳନ, କାର୍ଯ୍ୟକର୍ତ୍ତା ସହିତ ହୃଦୟର ସହିତ ଭାବ ଗ୍ରହଣ, ଏ ଆଧାରରେ ଆମେ ଏ ସଂଗଠନ ପର୍ବ କରୁଛୁ ଏବଂ ସଂଗଠନ ପର୍ବ ରହିଛି। ଏବଂ କାର୍ଯ୍ୟକର୍ତ୍ତା ମାଧ୍ୟମରେ ହିଁ ଭାରତୀୟ ଜନତା ପାର୍ଟିର ଯେଉଁ ଲକ୍ଷ୍ୟ, ଆଗାମୀ ଯେଉଁ କାର୍ଯ୍ୟକ୍ରମ, ତାକୁ ସଫଳ କରିବା ଏବଂ ସମସ୍ତଙ୍କ ଭିତରେ ନୂଆ ପୁରୁଣା କୌଣସି ଭେଦଭାବ ନ ରଖିକିରି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଦେଶ ପାଇଁ ସମର୍ପିତ କାର୍ଯ୍ୟକର୍ତ୍ତା, ଏ ଭାବରେ କାମ କରିବୁ ଏବଂ ନିଶ୍ଚିତ ସଫଳ ହେବୁ, ଏ ଆଶା ରହିଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ରଣନୀତି କେମିତି ଆରମ୍ଭ କରିବେ ନୂତନ ସଭାପତି ହିସାବରେ?
ଏ ତ ସଂଗଠନ, ତେଣୁ ସଂଗଠନ ମାଧ୍ୟମରେ ହିଁ ତାର ଫଳ ଆସିବ। ତେଣୁ ପ୍ରତି ବୁଥକୁ ଯାଇ ଆମେ ବୁଥରୁ ପୁଣି ୱାର୍ଡ଼, ତାକୁ ସଂଗଠନ କରିବୁ ଏବଂ ନିଶ୍ଚିତ ଢଙ୍ଗରେ ବହୁତ ଭଲ ଫଳ ଆସିବ, ଏ ପ୍ରକାର ଦୃଢ଼ ବିଶ୍ୱାସ ରହିଛି।
ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସୁଖଦେବ ଭାଇଙ୍କୁ ଉଚ୍ଚ ସମର୍ଥନ ଦିଆଗଲା ପାଟଣା ମାଟିକୁ। ପାଟଣା ହେଉଛି ବୀର ମାଟି। ଭାରତୀୟ ଜନତା ପାର୍ଟି ଗଡ଼ କଲେ ଦିନ ଥିଲା, ଅତୀତ ହେବନି। ସେଇ ଗଡ଼ରେ ହଜାର ହଜାର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଅଛନ୍ତି, ସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି, ପାଟଣାକୁ ଭଲ ପାଉଥିବା ଲୋକ ଅଛନ୍ତି। ସବୁ କ୍ଷେତ୍ରରେ ସେଇଟାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ମାନ୍ୟବର ସୁଖଦେବ ମହାନ୍ତଙ୍କୁ ସଂଗଠନ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି କରାଯାଇଛି। ପୁଣି ସେ ସଂଗଠନ ପୁଣି ଏଥର ହସି ଉଠିବ ଏବଂ ଦୃଢ଼ ହେବ। ଆଗାମୀ 5 ବର୍ଷ ଭାରତୀୟ ଜନତା ପାର୍ଟି ଶାସନ ରହିବ, ସେ ପ୍ରତୀକ୍ଷା ସେ ଅନ୍ତ ଘଟିଛି। ନେତୃତ୍ୱରେ ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଏକଜୁଟ ଅଛୁ। ଆଗାମୀ ଦିନରେ ଦୁର୍ବାର ଲଢ଼େଇ ହେବ।
ଭାରତୀୟ ଜନତା ପାର୍ଟିର ଯେଉଁପରି ଭାବରେ ସାମ୍ବିଧାନିକ ନିୟମ ରହିଛି, ସେ ନିୟମ ଆଧାରରେ ପ୍ରତି 3 ବର୍ଷରେ ସାଂଗଠନିକ ପରିବର୍ତ୍ତନ ହୁଏ। ତ ଏ ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ସରକାର ହେବା ପରେ ପୁରା ସାରା ରାଜ୍ୟରେ ଆମର ସାଂଗଠନିକ ପରିବର୍ତ୍ତନ ହେଇଛି। ଆମର ବରିଷ୍ଠ ସଂଗଠକ, ଯିଏକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ଥିଲେ, ସେ ଭାରତୀୟ ଜନତା ପାର୍ଟିରେ ଅନେକ ବର୍ଷ ଧରିକି କାର୍ଯ୍ୟ କରିଥିଲେ। ଜିଲ୍ଲାର ସାଧାରଣ ସମ୍ପାଦକ ଭାବରେ ଦୁଇ ଦୁଇଟି ଟର୍ମ ସେ ସୁଚାରୁ ରୂପେ ପାଳନ କରିବା ସହିତ କେନ୍ଦୁଝର ଲୋକସଭା କ୍ଷେତ୍ରର ସେ ସଂଯୋଜକ ଦାୟିତ୍ୱ ନେଇଥିଲେ ନିର୍ବାଚନ ସମୟରେ। ତ ସୁଖଦେବ ମହାନ୍ତ, ଯିଏକି ଆଜି ଆମର କେନ୍ଦୁଝର ଜିଲ୍ଲାର ନୂତନ ଜିଲ୍ଲା ସଭାପତି ଘୋଷଣା ହୋଇଛନ୍ତି, ଏ ପରିପ୍ରେକ୍ଷୀରେ ପ୍ରତି ମଣ୍ଡଳ ସ୍ତରରେ ମଣ୍ଡଳ ସଭାପତିମାନଙ୍କର ନିଯୁକ୍ତି ସରିଯାଇଛି ଏବଂ ପ୍ରତି ମଣ୍ଡଳ ସଭାପତିମାନଙ୍କ ନେତୃତ୍ୱରେ ନୂତନ ଜିଲ୍ଲା ସଭାପତିକୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉଛି। ତ ଆଜି ଏହି ଅବସରରେ ପାଟଣା ବ୍ଲକର ପାଟଣା ମଣ୍ଡଳର ନୂତନ ସଭାପତି ବ୍ରଜବନ୍ଧୁ ସେଠୀଙ୍କ ନେତୃତ୍ୱରେ ଆଜି ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ନୂତନ ଜିଲ୍ଲା ସଭାପତି ସୁଖଦେବ ଭାଇଙ୍କୁ ଭବ୍ୟ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଏବଂ ନିଶ୍ଚିତ ଭାବରେ ସୁଖଦେବ ଭାଇଙ୍କୁ ଯେଉଁପରି ଭାବରେ ଦଳ ଆଜି ଆସ୍ଥା ପ୍ରକଟ କରିକି ଦାୟିତ୍ୱ ଦେଇଛି, ସରକାର ହେବା ପରେ ସମସ୍ତଙ୍କୁ ନେଇକି ସେ ଯେପରି ଭାବରେ କାମ କରିବେ, ତାହା କାର୍ଯ୍ୟକର୍ତ୍ତାଙ୍କ ଭିତରେ ଦୃଢ଼ ବିଶ୍ୱାସ ଅଛି। ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କର ଅବଦାନ ନିଶ୍ଚିତ ଭାବରେ ରହିବ। କାର୍ଯ୍ୟକର୍ତ୍ତା ବେଶ ଉତ୍ସାହିତ ଅଛନ୍ତି। ଏବଂ ଗୋଟିଏ କଥା ହେଉଛି ଯେ ପାଟଣା ମଣ୍ଡଳ ବିଗତ ନିର୍ବାଚନରେ ବହୁତ ଭଲ ପ୍ରଦର୍ଶନ କରିକି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇଥିଲା। ତ ସୁଖଦେବ ଭାଇ ଆଜି ଆମ ଗହଣରେ ଉପସ୍ଥିତ ହେଇଥିବାରୁ କାର୍ଯ୍ୟକର୍ତ୍ତା ବେଶ ଉତ୍ସାହିତ ଅଛନ୍ତି।